ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ନ୍ୟୁଜ୍ ରୁମ୍ରେ ଆଜି ଦୁଇଟି ପ୍ରସଙ୍ଗକୁ ନେଇ ଆମର ଆଲୋଚନା। ତେବେ ପ୍ରଥମେ ଆଲୋଚନା ପୂର୍ବରୁ ପ୍ରସଙ୍ଗଗୁଡ଼ିକୁ ଆପଣଙ୍କୁ କହିବାକୁ ଚାହିଁବି ଯେ ସର୍ବଦଳୀୟ ବୈଠକ ପାଇଁ ସମସ୍ତଙ୍କ ନିଷ୍ପତ୍ତି ଏବଂ ହାଇକୋର୍ଟର ଶୁଣାଣି ଉପରେ ଏବେ ସମସ୍ତଙ୍କ ନଜର। ଏ ଅଛି ଆମର ପ୍ରଥମ ଆଲୋଚନା। ଏବଂ ଦ୍ୱିତୀୟ ଆଲୋଚନା ଯାହା ଅଛି ଯେ ଆଗକୁ ଆସୁଛି ବର୍ଷା ଏବଂ ବର୍ଷା ପାଇଁ ହଇରାଣ ହୋଇପାରନ୍ତି ଚାଷୀ ବା ଦୁର୍ଦ୍ଦଶା ଭୋଗିପାରନ୍ତି ଚାଷୀ। ଏ ଦୁଇଟି ବିଷୟବସ୍ତୁ ଉପରେ ଆଜି ଆମର ଆଲୋଚନା। ତେବେ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଯେଉଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ଯେଉଁ ସଂରକ୍ଷଣ ତାଲିକା ରହିଛି, ସେଇଠୁ ପ୍ରଥମେ ଆରମ୍ଭ କରିବା ଆଜିର ନ୍ୟୁଜ୍ ରୁମ୍ର ଆଲୋଚନା। ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ନ୍ୟୁଜ୍ ରୁମ୍ ସର୍ବଦଳୀୟ ବୈଠକ ଆଗାମୀ ଦିନମାନଙ୍କରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଯେହେତୁ ହାଇକୋର୍ଟରେ ଶୁଣାଣି ରହିଛି, ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି ଚୂଡ଼ାନ୍ତ ତାଲିକାକୁ ନେଇ, ଏହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଲୋଚନା କରିବା ସେ ବିଷୟରେ। ତେବେ ଖୋର୍ଦ୍ଧା ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କର ରିପୋର୍ଟ ତଲବ ଏବଂ ଜନତାଙ୍କ ଜୀବନ ପ୍ରାଥମିକତା ବୋଲି କହିଲେ ରାଜନୈତିକ ଦଳ। ବିଭିନ୍ନ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ସେମାନେ ପ୍ରଥମେ ଜନତାଙ୍କ ଜୀବନକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି ଏବଂ ଏହା ସହିତ ମୁଖ୍ୟ ନିର୍ବାଚନ କମିଶନରଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ବର୍ତ୍ତମାନ ଅପେକ୍ଷା। ଏ ତିନୋଟି ଜିନିଷ ରହିଛି। ଯଦି ଆପଣ ଦେଖିବେ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଶାସନିକ ପ୍ରସ୍ତୁତି ପ୍ରମୁଖ ପର୍ବ ଶେଷ ହୋଇଛି ଏବଂ ରାଜ୍ୟରେ 30ଟି ଜିଲ୍ଲାର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଏବଂ ନିଜ ଜିଲ୍ଲାର ଚୂଡ଼ାନ୍ତ ସଂରକ୍ଷଣ ତାଲିକା ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି। ଏବଂ ଦାଖଲ ପରେ ଏହି ବୈଠକରେ 2 ଦିନ ପରେ ଅର୍ଥାତ୍ 12 ତାରିଖରେ ଲୋକସଭା ଭବନରେ ଏକ ଲୋକସଭା ଭବନ ବା କନଭେନସନ୍ ସେଣ୍ଟର ଯେଉଁ ରହିଛି, ସେଠାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବୈଠକ ପୂର୍ବରୁ ଯାହା ସୂଚନା ରହିଛି ଯେ ଅନୁରୂପ ଭାବେ ରାଜ୍ୟ ନିର୍ବାଚନ କମିଶନ ଓ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ମଧ୍ୟ ଖଣ୍ଡପୀଠରେ ନୋଟିସ୍ ଜାରି କରିଛନ୍ତି ଏବଂ ରାଜ୍ୟରେ ମୁଖ୍ୟ ନିର୍ବାଚନ କମିଶନ ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ଦିନ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଅଦାଲତ ମଧ୍ୟ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ସୋନପୁର ଜିଲ୍ଲାର ବଳଭଦ୍ର କୁଁୱର ଓ ଖୋର୍ଦ୍ଧା ଜିଲ୍ଲାର ଟୁକୁ ମାଝୀ ଓ ଅନ୍ୟ 5 ଜଣ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ସଂରକ୍ଷଣ ତାଲିକାର ବିରୋଧରେ ଏବଂ ଯାହାକୁ ନେଇ ହାଇକୋର୍ଟ ମଧ୍ୟ ଏଥିରେ ସହମତି ଜଣାଇଥିଲେ ଏବଂ ସେ ପିଟିସନ୍ ମଧ୍ୟ ଦାଖଲ ହୋଇଥିଲା। ଏହାପରେ ହାଇକୋର୍ଟ ମଧ୍ୟ ଏଥିପାଇଁ ବିଚାର ବିମର୍ଶ ହୋଇଥିଲେ, ଯାହାଫଳରେ ସୋନପୁର ଜିଲ୍ଲାର ପ୍ରାୟ 109ଟି ଓ ଖୋର୍ଦ୍ଧା ଜିଲ୍ଲାର 190ଟି ପଞ୍ଚାୟତ ରହିଛି ଯାହା ମଧ୍ୟରେ ଏବଂ ନିକଟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଯେହେତୁ ଘୋଷଣା ହୋଇଛି, ଏକୁ ନେଇ ମଧ୍ୟ ସଂରକ୍ଷଣ ତାଲିକାକୁ ନେଇ ଯେଉଁ ତ୍ରୁଟି ହୋଇଥିଲା ତାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଛି କର୍ମୀ ବା ସୋନପୁର ଜିଲ୍ଲାର ଯିଏ ରହିଛନ୍ତି ବଳଭଦ୍ର କୁଁୱର ଏବଂ ଖୋର୍ଦ୍ଧା ଜିଲ୍ଲାର ଟୁକୁ ମାଝୀ ଓ ୟାଙ୍କ ସହିତ ଆଉ 5 ଜଣ ମଧ୍ୟ ଥିଲେ। ତେବେ ଏଇ ଯେଉଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବାକୁ ନେଇ ନରସିଂହ ମିଶ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ଯାହା ସୂଚନା ରହିଛି ଯେ ଯେହେତୁ ତୃତୀୟ ଲହର ବଢ଼ିବାରେ ଲାଗିଛି ଏବଂ ଦେଶରେ ଓମିକ୍ରନ୍ର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଦିନକୁ ଦିନ ରାଜ୍ୟରେ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଏବଂ ଏ ତମାମ ଚିନ୍ତା ଭିତରେ ଯଦି ନିର୍ବାଚନ ହେଉଛି, ତେବେ ନିର୍ବାଚନ କେତେ ଫଳପ୍ରଦ ହେବ ଏବଂ ନିର୍ବାଚନ ପାଇଁ କରୋନା ସଂକ୍ରମଣ ହେଉ ବା କରୋନାର ତୃତୀୟ ଲହରୀ ଅଧିକ ବଢ଼ିବ ନାହିଁ ତ, ଆକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି କରୁଛି ଏବଂ ଆକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ନରସିଂହ ମିଶ୍ର। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶା, ଭାରତ ଏବଂ ସାରା ପୃଥିବୀରେ ଏହା ଭୟଙ୍କର ରୂପ ନେବାରେ ଲାଗିଛି, ଯେତେବେଳେ ବୈଜ୍ଞାନିକ ଏବଂ ଡାକ୍ତରମାନେ ଏ ନେଇ ମନା କରୁଛନ୍ତି ଯେ ନିର୍ବାଚନ କରିବା ପାଇଁ ମନା କରୁଛନ୍ତି, ଯଦି ନିର୍ବାଚନ ହେଉଛି ତାହେଲେ ଏ ସଂକ୍ରମଣ ବଢ଼ିବାରେ ଏହାକୁ ଅଧିକ ସହାୟକ ହୋଇପାରେ ଏବଂ ନିର୍ବାଚନ ପାଇଁ ଏ ସଂକ୍ରମଣ ବଢ଼ିବା ମଧ୍ୟ ଗୋଟେ ଚିନ୍ତା ସୃଷ୍ଟି କରୁଛି। ତେବେ ତମାମ ଯଦି ସୂଚନା ଦେଖିବେ ଯେ ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି ଏବଂ ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ୟାକୁ ଘୋର ବିରୋଧ କରୁଛନ୍ତି ବା ନିର୍ବାଚନକୁ ନ କରିବା ପାଇଁ ପରାମର୍ଶ ଦେଉଛନ୍ତି ସରକାରଙ୍କୁ। କିନ୍ତୁ ଏବଂ ଅନ୍ୟପଟେ ସଂରକ୍ଷଣ ନେଇ ଆଦିବାସୀ ବର୍ଗ ଓ ପଛୁଆ ବର୍ଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଜାରି ରଖିଛି। ତେବେ ଯେଉଁ ଚୂଡ଼ାନ୍ତ ତାଲିକା ବର୍ତ୍ତମାନ ପ୍ରକାଶ ପାଇବ ଏବଂ ଜିଲ୍ଲାପାଳମାନେ ଯେଉଁ ତାଲିକା ବର୍ତ୍ତମାନ ହାଇକୋର୍ଟଙ୍କ ପାଖରେ ବା ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି, ତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଉଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଂରକ୍ଷଣକୁ ନେଇ ଆଦିବାସୀ ବର୍ଗ ଓ ପଛୁଆ ବର୍ଗ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସେମାନେ ଯଦି ଆମେ କହିବା, ସେମାନେ ବର୍ତ୍ତମାନ ସୁଦ୍ଧା ଏହା ଉପରେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଯେହେତୁ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତେବେ ଏ ତାଲିକା ପ୍ରକାଶ ପାଇଲା ପରେ ପୁଣି ହାଇକୋର୍ଟରେ ପିଟିସନ୍ ଦାଖଲ ହୋଇପାରେ ଏବଂ ହାଇକୋର୍ଟରେ ପୁଣି ଏ ଚୂଡ଼ାନ୍ତ ତାଲିକା ବିରୁଦ୍ଧରେ ମଧ୍ୟ ପିଟିସନ୍ ଦାଖଲ ହୋଇପାରେ ବୋଲି ମଧ୍ୟ ଆମେ ଆଶଙ୍କା କରିପାରିବା। ଏବଂ ଅନ୍ୟପଟେ ବିଜେଡ଼ିର ମୁଖପାତ୍ର ମଧ୍ୟ କାଉଣ୍ଟର କରି କହିଛନ୍ତି, ଲେନିନ୍ ମହାନ୍ତି ଯିଏ ବିଜେଡ଼ିର ମୁଖପାତ୍ର ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଅତୀତରେ କରୋନାର ଦୁଇଟି ଲହରକୁ ରାଜ୍ୟ ସରକାର ମୁକାବିଲା କରିବାରେ ସଫଳ ହୋଇଛନ୍ତି। ଦୁଇଟି ଲହରକୁ ରାଜ୍ୟ ସରକାର ମୁକାବିଲା କରିଛନ୍ତି ଏବଂ ରାଜ୍ୟବାସୀଙ୍କ ଜୀବନ ଜୀବିକା ଉପରେ ମଧ୍ୟ ନଜର ରଖିଛନ୍ତି ବା ସେମାନଙ୍କ ପାଇଁ ବିଚାର ବିମର୍ଶ ହୋଇଛନ୍ତି ବା ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ତାଙ୍କ ଦାୟିତ୍ୱବୋଧତାକୁ ତୁଲେଇଛନ୍ତି ବୋଲି ମଧ୍ୟ ଲେନିନ୍ ମହାନ୍ତି ଯିଏକି ରହିଛନ୍ତି ବିଜେଡ଼ିର ମୁଖପାତ୍ର, ସେ ମଧ୍ୟ କହିଛନ୍ତି। ଏବେ ଏହା ସହ ରାଜ୍ୟ ବିଜେଡ଼ି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଥିବା ମଧ୍ୟ ଲେନିନ୍ ମହାନ୍ତି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଯଦି ଆମେ ଦେଖିବା ଯେ ଆସନ୍ତା ସୋମବାର ଯେଉଁ ସୋମବାର ଆସୁଛି, ସୋମବାର ଦିନ ସର୍ବଦଳୀୟ ବୈଠକ ରହିଛି ଏବଂ 2ଟାରେ ଅପରାହ୍ନ 2ଟାରେ ରହିଥିବା ହାଇକୋର୍ଟର ଶୁଣାଣି ଉପରେ ସବୁ ପକ୍ଷର ନିଜ ନଜର ରହିବ ବୋଲି ମଧ୍ୟ କୁହାଯାଉଛି। ତମାମ ଯେଉଁ ଯେତିକି ରାଜନୈତିକ ଦଳ ଅଛନ୍ତି, ଆପଣ କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତଙ୍କ କଥା କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ନଜର, ଯେହେତୁ ଅପରାହ୍ନ 2ଟାରେ ହାଇକୋର୍ଟଙ୍କର ଶୁଣାଣି ରହିଛି ବା ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ଏ ଶୁଣାଣି ପରେ ହିଁ ସର୍ବଦଳୀୟ ବୈଠକ ହେବ ଏବଂ ସର୍ବଦଳୀୟ ବୈଠକ କ୍ରମେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଲା ପରେ ନିର୍ବାଚନ ଆୟୋଗ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିବେ। ତେବେ ଏ ତମାମ ଜିନିଷ ଯଦି ଆପଣ ଦେଖିବେ ଯେ ଗୋଟିଏ ପଟେ ନିର୍ବାଚନ ଏବଂ ଅନ୍ୟପଟେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍, ଏ ଦୁଇଟି ଜିନିଷକୁ ଯଦି ଆପଣ ତର୍ଜମା କରିବେ ଏବଂ ଏହା ସହିତ ଯେହେତୁ ଅଲଗା ଆହୁରି 5ଟି ରାଜ୍ୟରେ ମଧ୍ୟ ନିର୍ବାଚନ ରହିଛି, ତାକୁ ନେଇ ମଧ୍ୟ ଚିନ୍ତା ବର୍ତ୍ତମାନ ପ୍ରକଟ କରାଯାଇଛି ଯେ ରାଜ୍ୟରେ ନିର୍ବାଚନ ହେବ କି ନାହିଁ, ଯାହାର ପ୍ରକାଶ ମଧ୍ୟ ଆଜି 3:30, ଅପରାହ୍ନ 3:30 ବେଳେ ହେବାକୁ ଯାଉଛି 5ଟି ରାଜ୍ୟ ପାଇଁ ଯେ ନିର୍ବାଚନ ହେବ କି ନାହିଁ, ଯଦି ହେବ କେଉଁ ପରିପ୍ରେକ୍ଷୀରେ ହେବ, ଇ ଭୋଟିଂ କରାଯିବ କି ନାହିଁ ଏବଂ ଭୋଟିଂର ଫ୍ୟାସିଲିଟି କ'ଣ ରହିବ, କେଉଁଭଳି ଭାବରେ ଭୋଟରମାନେ ଭୋଟ ଦେବେ ଏବଂ ଭୋଟରମାନଙ୍କ ସୁରକ୍ଷା ବା ଓମିକ୍ରନ୍କୁ ନଜରରେ ରଖି ବା କରୋନା ଥାର୍ଡ଼ ଭ୍ୟାରିଏଣ୍ଟକୁ ନଜରରେ ରଖି କେଉଁ ପ୍ରକାର ବ୍ୟବସ୍ଥା କରାଯିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ପ୍ରଶାସନିକ ସ୍ତରରେ କେଉଁ କେଉଁ ବ୍ୟବସ୍ଥା କରାଯିବ, ନିର୍ବାଚନ ଆୟୋଗ ପକ୍ଷରୁ କେଉଁ ବ୍ୟବସ୍ଥା କରାଯିବ, ଏ ତମାମ ଜିନିଷ ବର୍ତ୍ତମାନ ଆଜି 3:30 ପରେ ଜଣାପଡ଼ିବ। ଏବଂ ଅନ୍ୟପଟେ ଯେହେତୁ ରହିଛି 12 ତାରିଖରେ ସର୍ବଦଳୀୟ ବୈଠକ ରହିଛି ଏବଂ ରାଜ୍ୟର ନିର୍ବାଚନ କଥା ଯେତେବେଳେ ଆସୁଛି ଏବଂ ଓମିକ୍ରନ୍ର ଭୟାବହତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଏ ତମାମ ଜିନିଷ ବର୍ତ୍ତମାନ ରାଜ୍ୟର ସମସ୍ତ ଦଳର କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ଦଳକୁ ବର୍ତ୍ତମାନ ଚିନ୍ତା ଘାରିଛି। ତେବେ ସମସ୍ତଙ୍କର ଆଶା ଏବଂ ଭରସା ବର୍ତ୍ତମାନ ହାଇକୋର୍ଟ ଉପରେ ରହିଛି, ଉଜ୍ଜୀବିତ ରହିଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ପ୍ରକାଶ ପାଇବ ବା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ମଧ୍ୟ ଆମେ ଆଶା କରିବା। ଏହାପରେ ଆସିବା ଦ୍ୱିତୀୟ ଖବର ଯାହା ଥିଲା, ନ୍ୟୁଜ୍ ରୁମ୍ର ଦ୍ୱିତୀୟ ଟପିକ୍ ଯାହା ଥିଲା ଯେ ରାଜ୍ୟ ପାଇଁ ବର୍ଷା ଆଣୁଛି ବିପଦ, ଏ ଖବର ଆଜି ପ୍ରକାଶ ପାଇଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଆଜି ସୂଚନା ମିଳିଛି। ଯଦି ଆପଣ ଦେଖିବେ, ପଶ୍ଚିମ ଝଡ଼ ପ୍ରଭାବରେ ଆଗାମୀ 10 ତାରିଖ ଠାରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରୁଛି ବା ଆଶଙ୍କା କରୁଛି ପାଣିପାଗ ବିଭାଗ। ତେବେ ଏହାପରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ଏବଂ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏଥିପାଇଁ ଅମଳ ହୋଇସାରିଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ଯଥାଶୀଘ୍ର ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହିପରି ବର୍ଷା ଦ୍ୱାରା ରବି ଫସଲ ବେଶ ପ୍ରଭାବିତ ହେବ ବୋଲି, ଅଧିକ ପ୍ରଭାବିତ ହେବ ବୋଲି ମଧ୍ୟ ଆଶଙ୍କା ରହିଛି। ଏହା ସହ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ 11 ତାରିଖରୁ ପାଣିପାଗରେ ପରିବର୍ତ୍ତନ ହୋଇ ଏହା 15 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ଏବଂ ସାରା ରାଜ୍ୟରେ ପାଗ ମେଘୁଆ ସହିତ ବର୍ଷା ମଧ୍ୟ ହେବ। ତେବେ 13ରୁ 16 ପର୍ଯ୍ୟନ୍ତ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି 5 ଦିନ ମଧ୍ୟରେ ସମୁଦାୟ ବର୍ଷା ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଓ ସମ୍ବଲପୁର 40 ମିଲିମିଟରରୁ ଅଧିକ ହେବା ବେଳେ ଗଜପତି, ରାୟଗଡ଼ା, ବଲାଙ୍ଗୀର, ସୋନପୁର, ଦେବଗଡ଼ ଏବଂ ବରଗଡ଼ରେ 30ରୁ 40 ମିଲିମିଟର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେହିପରି କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳରେ 20ରୁ 25 ଏବଂ ବାକି ଅଞ୍ଚଳରେ 15 ମିଲିମିଟର, ପ୍ରାୟ 15 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ 13 ଓ 14ରେ ସବୁଠାରୁ ଅଧିକ ବର୍ଷା ହେବ। କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର ଓ ବଲାଙ୍ଗୀରରେ 15 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ତେବେ 11ରେ ପଶ୍ଚିମ ଓଡ଼ିଶାରେ ହାଲୁକାରୁ ହାଲୁକା ବର୍ଷା ହୋଇ 16ରେ ଶୁଖିଲା ପାଗ ରହିବା ସହିତ ରାଜ୍ୟକୁ ସ୍ୱାଭାବିକ ପାଗ ଫେରିବ। ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ ସମଗ୍ର ରାଜ୍ୟରେ, ଯାହାଫଳରେ ବେଶ ପ୍ରଭାବିତ ହେବେ ଚାଷୀମାନେ। ଏବଂ ଅନ୍ୟପଟେ ଦେଖିବେ ଯଦି ମେଘୁଆ ପାଗ, କୁହୁଡ଼ି ଓ ବାୟୁର ଆର୍ଦ୍ରତା ମଧ୍ୟ ଅଧିକ ରହିବ। ଅଧିକ ରହିବା ସହିତ ବର୍ଷା ଯୋଗୁଁ ରାଜ୍ୟର କୃଷି କ୍ଷତିଗ୍ରସ୍ତ ହେବାର ବେଶ ସମ୍ଭାବନା ରହିଛି। ୟାକୁ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଯେଉଁ ଯଦି ଆପଣ ଦେଖିବେ ଶୀତଦିନିଆ ଫସଲ ଯାହା ରହିଛି, ରବି ଫସଲ ପରେ ବା ଶୀତ ଦିନର ଯାହା ଫସଲ ରହି ପନିପରିବା ଚାଷ କଥା କୁହନ୍ତୁ କିମ୍ବା ଶୀତ ଦିନର ଯେଉଁ ଫସଲ ମୁଗ, ଗହମ, ବିରି ଏସବୁ ଜିନିଷର ଯେଉଁ ଚାଷ ରହିଛି, ଏହା ଉପରେ ମଧ୍ୟ ରୋଗ ପୋକ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ବର୍ଷା ହେବ ଏବଂ ବର୍ଷାରେ ଫସଲ ଭିଜିବ, ଏଥିପାଇଁ ରୋଗ ପୋକ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଯଦି ଆପଣ ଦେଖିବେ ପ୍ରଫେସର ପଶୁପାଳକ ମଧ୍ୟ ଏନେଇ ମଧ୍ୟ ସତର୍କ ସୂଚନା ଗୋଟେ ଜାରି କରିଛନ୍ତି। ତ ଯଦି ଆପଣ ଦେଖିବେ ତମାମ ଚିତ୍ର ଯାହା ରହିଛି, ଯଦି ବର୍ଷା ପ୍ରକୃତରେ ଏବେ ହେଉଛି, ଯେହେତୁ ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେତେବେଳେ ବାତ୍ୟା ଜୱାଦ ଆସିଥିଲା, ଜୱାଦ ସମୟରେ ମଧ୍ୟ ବେଶ ବର୍ଷା ଲାଗି ରହିଥିଲା, ଯାହାଫଳରେ ରବି ଫସଲ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାୟ ତମାମ ରାଜ୍ୟରେ 5ଟି ଜିଲ୍ଲାରେ ଅଧିକ ରବି ଫସଲ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେମାନଙ୍କୁ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରାଯାଇଥିଲା, ଯାହାଫଳରେ ଗୋଟେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଇନଭେଷ୍ଟିଗେସନ୍ କରିଥିଲା ଏବଂ ଇନଭେଷ୍ଟିଗେସନ୍ ପରେ ସେ ରିପୋର୍ଟ ଦାଖଲ କରାଯାଇଥିଲା, ଯାହାଫଳରେ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯଦି ଏ ସମୟରେ ବର୍ଷା ଆସୁଛି ଏବଂ ଏ ସମୟ ଯେହେତୁ ପନିପରିବାର ଚାଷର ସମୟ ରହିଛି ବା ସବୁଜ ପନିପରିବା ଚାଷ କରି ବେଶ ଚାଷୀମାନେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି, ଏ ସମୟରେ ଯଦି ବର୍ଷା ହେଉଛି ଏବଂ ଏ ବର୍ଷା ଯେହେତୁ 6 ଦିନ କାଳ ଯେହେତୁ ହେବାର ଅଛି, 5ରୁ 6 ଦିନ କାଳ ଯେହେତୁ ବର୍ଷା ହେବ, ଏ ବର୍ଷା ପ୍ରଭାବରେ ତମାମ ଚାଷ କ୍ଷେତ୍ର ସମେତ ଚାଷୀମାନେ ମଧ୍ୟ ପ୍ରଭାବିତ ହେବେ।
ଯଦି ଆପଣ ଦେଖିବେ, ଚାଷୀମାନେ ବିଗତ ଦିନମାନଙ୍କରେ କୋଭିଡ଼ ଟାଇମ୍ରେ, କୋଭିଡ଼ ସିଚୁଏସନ୍ ସମୟରେ ଚାଷୀମାନେ ମଧ୍ୟ ବେଶ ହତାଶ ହୋଇଥିଲେ। ବ୍ୟବସାୟିକ କ୍ଷେତ୍ରରେ ଅନେକ ଲସ୍ ହୋଇଥିଲା ବା କ୍ଷତିଗ୍ରସ୍ତ ହୋଇଥିଲେ ସେମାନେ। ଏବଂ ବର୍ତ୍ତମାନ ଯେହେତୁ ସେମାନେ ଟିକେ ଅଣ୍ଟା ସଳଗୁଛନ୍ତି ଚାଷୀମାନେ, ଏ ସମୟରେ ଯଦି ବର୍ଷା ହେଉଛି, ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ବିପଦ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଧାନର ଅମଳ, ଧାନର ଋତୁ ରହିଥିଲା, ଧାନର ଅମଳ ମଧ୍ୟ ବର୍ତ୍ତମାନ ସୁଦ୍ଧା 100% ସରିନାହିଁ। ଏବଂ ଅନ୍ୟପଟେ ଗୋଟିଏ ପଟେ ତ କହିଲେ, କୁହାଗଲା ଯେ ଚାଷୀମାନଙ୍କୁ ସେମାନଙ୍କର ଅମଳ କରାଯାଇଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁ ବ୍ୟବସ୍ଥା ହେବା କଥା ସରକାରଙ୍କ ତରଫରୁ, ଗଚ୍ଛିତ ବା ଯେଉଁ ଧାନ ହେଉ କିମ୍ବା ଧାନ ମଣ୍ଡି କଥା କୁହନ୍ତୁ କିମ୍ବା ଷ୍ଟକୟାର୍ଡ଼ କଥା କୁହନ୍ତୁ, ଷ୍ଟକୟାର୍ଡ଼ର ସୁବିଧା ମଧ୍ୟ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନାହିଁ। ଇଏ ଗୋଟେ ବଡ଼ ସମସ୍ୟା। ଯଦି ବର୍ଷା ହେଉଛି, ତେବେ ଚାଷୀମାନେ ଯେଉଁମାନଙ୍କର ଏକର ଏକର ଧାନ ଜମି ରହିଛି, ଯେଉଁମାନଙ୍କର କୁଇଣ୍ଟାଲ କୁଇଣ୍ଟାଲ ଧାନ ରହିଛି, ସେମାନେ ଏ ଧାନ ସବୁ କେଉଁଠି ସଂରକ୍ଷଣ କରି ରଖିବେ ବା କେଉଁଠି ସ୍ଥଗିତ ଗଚ୍ଛିତ କରି ରଖିବେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ଏସବୁ ସମସ୍ୟାର ସମାଧାନ ନହେଲେ ଚାଷୀମାନେ ସିଧାସଳଖ ପ୍ରଭାବିତ ହେବେ ଏବଂ ଯାହାଫଳରେ ଯଦି ଚାଷୀକୂଳ ପ୍ରଭାବିତ ହେଉଛି, ତାହେଲେ ଦେଶ ମଧ୍ୟ ପ୍ରଭାବିତ ହେବ। ଯେହେତୁ ଚାଷୀକୁ ଅନ୍ନଦାତାର ଆଖ୍ୟା ଦିଆଯାଏ ଏବଂ ଚାଷୀ ବିଲରୁ ଚାଷ କଲେ ଏବଂ ସେ ଅମଳ ହେଲା ପରେ ତାକୁ ହିଁ ପୁରା ସମଗ୍ର ଦେଶ ସାରା ପଠାଯାଏ ଏବଂ ସେ ତାକୁ ହିଁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି ଦେଶର ଜନତାମାନେ। ତେଣୁ ବର୍ତ୍ତମାନ ଯଦି ବର୍ଷା ହେଉଛି, ପନିପରିବା ପ୍ରଭାବିତ ହେବା ସହିତ ଚାଷ ଜମିରେ ବର୍ତ୍ତମାନ ଯେଉଁ ଧାନ ମୁଗ ଚାଷ ବର୍ତ୍ତମାନ ଲାଗି ରହିଛି, ଏସବୁ ମଧ୍ୟ ପ୍ରଭାବିତ ହେବ, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଚାଷୀ କ୍ଷତିଗ୍ରସ୍ତ ହେବାର ଆକଳନ କରାଯାଉଛି। ତେବେ ବର୍ଷା ଯୋଗୁଁ ଚାଷୀମାନଙ୍କୁ ସୁରକ୍ଷା ବା ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସେମାନେ ସତର୍କ ହୁଅନ୍ତୁ ଏବଂ ସେମାନଙ୍କର ଯେଉଁ ଅମଳ ଧାନ ରହିଛି କିମ୍ବା ତାଙ୍କର ଯାହା ପନିପରିବା ରହିଛି, ସେସବୁକୁ ଗଚ୍ଛିତ ସୁରକ୍ଷିତ ସ୍ଥାନରେ ଗଚ୍ଛିତ କରି ରଖନ୍ତୁ। ଏହା ମଧ୍ୟ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଏ ଦୁଇଟି ପ୍ରସଙ୍ଗକୁ ନେଇ ଆଜି ଆମେ ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଥିଲେ। ତେବେ ତମାମ ଆଲୋଚନା ମାଧ୍ୟମରେ ଆପଣ ଯାହା ଶୁଣୁଥିଲେ, ଏ ଥିଲା ଦୁଇଟି ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ଆଜିର, ଯାହାକୁ ନେଇ ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ଚାଲିଥିଲା। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।